ଲୋକନାଥଙ୍କ ହତ୍ୟା ଘଟଣାରେ 5 ଜଣ ସୁପାରି କିଲର ଗିରଫ। ବେଲପଡ଼ା ବ୍ଲକ ବାଗଦୋର ସମିତି ସଭ୍ୟାଙ୍କ ସ୍ୱାମୀ ଲୋକନାଥ ସାହୁଙ୍କୁ ଗୁଳି କରି ହତ୍ୟା ଘଟଣାର ଫେରାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ବେଲପଡ଼ା ପୋଲିସ। ପୂର୍ବରୁ 6 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଘଟଣା ଦିନରୁ ନରେଶ ସାହୁ ଫେରାର ହୋଇଥିଲା। ପରେ ପୋଲିସ ତଦନ୍ତ ଜାରି ରହିଥିବା ବେଳେ ଗତକାଲି ସନ୍ଧ୍ୟା ସମୟରେ ଛତିଶଗଡ଼ର ରାୟପୁର ଅଞ୍ଚଳର ଏକ ସ୍ଥାନରେ ଲୁଚିକି ଥିବା ବେଳେ ତାକୁ ଗିରଫ କରାଯାଇଥିବା ଉପଖଣ୍ଡ ପୋଲିସ ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତାଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ଏବଂ ଚାରିଟି ଜୀବନ୍ତ ଗୁଳି ଜବତ ସହ ଅନ୍ୟ ବ୍ୟବହୃତ ସାମଗ୍ରୀ ଜବତ କରିଥିଲା। ଲୋକନାଥ ନିଜ ଘର ଆଗରେ ବସିଥିବା ବେଳେ ତିନି ଜଣ ଆସି ଗୁଳି ମାଡ଼ କରିଥିଲେ। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ବସୁ ପ୍ରଧାନ ସହ 5 ଜଣ ସୁପାରି କିଲରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗୁଳି ଚାଳନା କରିଥିବା ମୁଖ୍ୟ ସୁପାରି କିଲର ନରେଶ ସାହୁ ଫେରାର ଥିଲେ। ସୂଚନାଯୋଗ୍ୟ ଯେ ଗାଁରେ ବାସୁ ଏବଂ ଲୋକନାଥ ଦୁହିଁଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିବା ଯୋଗୁଁ ବସୁ ପ୍ରଧାନ ସୁପାରି କିଲର ଲଗାଇ ଲୋକନାଥଙ୍କୁ ହତ୍ୟା କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାଟଣାଗଡ଼ ଥାନା ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା।
ଯେତେବେଳେ ଗଲା ଇଲେକ୍ସନ, ଜିପି ଇଲେକ୍ସନରେ ଲୋକନାଥ ବିଶ୍ୱାଳଙ୍କର ସ୍ତ୍ରୀ ସମିତି ମେମ୍ବର ଭାବରେ ନିର୍ବାଚିତ ହେଲେ, ଏଥିରେ ବସୁଦେବ ପ୍ରଧାନ ଅତ୍ୟନ୍ତ ଭାବରେ ଜେଲସ୍ ହେଇକିରି, ଈର୍ଷାନ୍ୱିତ ହେଇକିରି ସେ ତାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ଯୋଜନା କଲେ। ସେଇ ଯୋଜନା ସ୍ୱରୂପ ସେ ସନ୍ତୋଷ ଦାସଙ୍କୁ ଏ ସଂକ୍ରାନ୍ତରେ ଦାୟିତ୍ୱ ଦେଲେ, ଯେଉଁଟାକି ଆପଣମାନେ କହିପାରିବେ ସୁପାରି ଦେଲେ। ଏବଂ ସନ୍ତୋଷ ଦାସ ଯେଉଁମାନେ anti social, anti criminal, anti social ଏବଂ କ୍ରିମିନାଲ ମାଇଣ୍ଡସେଟ୍ର ଯେଉଁ ଅଛନ୍ତି, ରବି ସାଣ ତାର କ୍ରିମିନାଲ କେସେସ୍ ଅଛି, ସୀତାରାମ ବିଧାଣୀ ତାର କ୍ରିମିନାଲ କେସେସ୍ ଅଛି, ନରେଶ ସାହୁ ତାର କ୍ରିମିନାଲ କେସେସ୍ ଅଛି, ଏମାନଙ୍କୁ ସେ ଆରେଞ୍ଜଡ କଲେ ଏବଂ ଘଟଣା ଦିନ 28 ତାରିଖ ଦିନ ଏମାନେ ତିନି ଜଣ ଯାଇ ଫାୟାର କରି ଲୋକନାଥ ବିଶ୍ୱାଳଙ୍କୁ ହତ୍ୟା କଲେ।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।